ଡାକ୍ତର ହେବ ତ ଏମିତି। କନିକା ମାଟିର ଝିଅ MBBS doctor ପୂଜାରାଣୀ ବେହୁରିଆ ହାଟସାହି ଗ୍ରାମ ପଞ୍ଚାୟତର ଗର୍ବ ଓ ଗୌରବ। ପିଲାଦିନେ ସ୍ୱପ୍ନ ଦେଖିଥିବା ଗାଉଁଲି ଝିଅ ଆଜି କଟକ ସହରରୁ ଆରମ୍ଭ କରି ପୁରପଲ୍ଲୀ ସବୁଠି ତାଙ୍କର ପ୍ରଶଂସାର ସୁଅ ଛୁଟୁଛି। ନିଜ ଚାକିରି ପିରିୟଡ଼ଠୁ ଆରମ୍ଭ କରି ଦୀର୍ଘ ଏକ ଦଶନ୍ଧି ଧରି ନିଜ ସ୍ୱ ଅର୍ଜିତ ଦରମା ପଇସାରେ ସେବା ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ଚଣ୍ଡିଖୋଲ ନିକଟସ୍ଥ ନେଉଳପୁରଠାରେ ଖୋଲି ସମାଜର ଗରିବ ନିଷ୍ପେଷିତ ଲୋକଙ୍କୁ ସେବା ଯୋଗାଇ ଦେଇଆସୁଛନ୍ତି। ତାଙ୍କ କାମରେ ତାଙ୍କ ସ୍ୱାମୀ ଡକ୍ଟର ସୁଶାନ୍ତ କୁମାର ବେହୁରା, ଆସିଷ୍ଟାଣ୍ଟ ପ୍ରଫେସର, ସ୍ତ୍ରୀରୋଗ ବିଶେଷଜ୍ଞ, ପରିପୂର୍ଣ୍ଣ ସହଯୋଗ କରୁଛନ୍ତି। ତାଙ୍କ ସେବା କରିବାର ଏତେ ଆଗ୍ରହ, ସେମାନଙ୍କ ସହରରୁ ଆସି ଏବେ ନିପଟ ପଲ୍ଲୀ ଅଞ୍ଚଳରେ ଲୋକମାନଙ୍କୁ ମାଗଣାରେ ସେବା କରି ଔଷଧ ଯୋଗାଇ ଦେଉଛନ୍ତି। ବିଭିନ୍ନ ରୋଗର ଚିକିତ୍ସା କରି ଲୋକମାନଙ୍କୁ ପୂର୍ଣ୍ଣ ଆରୋଗ୍ୟ କରିବାରେ ପରାମର୍ଶ ଦେଉଛନ୍ତି। ଅବିଭକ୍ତ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ ଶତାଧିକ ଗ୍ରାମର ଏହିଭଳି ମୁକ୍ତ ଦେୟ ଶିବିର କରି ଗାଁ ଗାଁ ବୁଲି ଦୁଇ ଦମ୍ପତି ଡାକ୍ତର ସେବା କରୁଛନ୍ତି। ରାଜକନିକା ବ୍ଲକ ନିକଟସ୍ଥ ନମତାର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ କମଳିନୀ ଜେନାଙ୍କ ନେତୃତ୍ୱରେ ପ୍ରାୟ 200 ରୋଗୀଙ୍କୁ ମାଗଣାରେ ସେବା ଔଷଧ ଦିଆଯାଇଥିଲା। ଏହି ପଞ୍ଚାୟତର ଯୁବକ ସଂଘର ପିଲା ମିହିର ଜେନା, ଦୀପଙ୍କର ବଳ, ସର୍ବେଶ୍ୱର ବଳ, ଜଗନ୍ନାଥ ମଲ୍ଲିକ, ତପନ କୁମାର ବେଉରିଆ, ସୌମିକ ବେଉରିଆ, ସୁନୀଲ ନାୟକ ପିଲାମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ଦୁଇ ଜଣ ଡାକ୍ତର ଦମ୍ପତିଙ୍କ ଏହି କାର୍ଯ୍ୟକଳାପ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ସବୁଠି ପ୍ରଶଂସାର ସୁଅ ଛୁଟୁଛି। ରାଜକନିକାରୁ ପ୍ରଣୟ ନାୟକ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ପରିଚୟ ଦେଲେ।
ମୁଁ doctor ପୂଜାରାଣୀ ବେହୁରିଆ, Department of Anaesthesia and Critical Care.
କେଉଁଠି ଆସିଛନ୍ତି ଆପଣ? କେଉଁ ମେଡ଼ିକାଲ ଆସିଛନ୍ତି?
ମୁଁ ଚଣ୍ଡିଖୋଲରେ ଆମର ନିଜର ହସ୍ପିଟାଲ ଅଛି।
କେଉଁ କେଉଁ ଡିଜିଜ୍ ଉପରେ ସବୁ ଆପଣ ରିସର୍ଚ୍ଚ କରୁଛନ୍ତି? କେଉଁ କେଉଁ ଡିଜିଜ୍ ଉପରେ ଆପଣ ଦେଖୁଛନ୍ତି? ଏଠି ପେସେଣ୍ଟ ବି ବହୁତ ଆସୁଛନ୍ତି।
ଯାହା କମନ୍ ଡିଜିଜ୍ ଲୋକମାନଙ୍କର ଅଛି।
ଆପଣଙ୍କ ମେଡ଼ିସିନ ନା, ଆପଣଙ୍କର ସବୁ ମାନେ ପେସେଣ୍ଟକୁ ସବୁ ମେଡ଼ିସିନ ଉପରେ ଇଏ କରୁଛନ୍ତି? ଯେତେ ଡିଜିଜ୍ ଅଛି ସବୁ ଦେଖୁଛନ୍ତି?
ଆମେ ଓଭରାଲି ତ ଜେନେରାଲ ମେଡିସିନ, ଜେନେରାଲ ସର୍ଜରୀ, ସେସବୁ ଜିନିଷ ଗୁଡ଼ା ଆମେ ନର୍ମାଲି ଦେଖୁଛୁ।
ସ୍ପେସିଫିକ୍ ଆପଣ କାହାରି ଉପରେ ବେଶୀ ଫୋକସ୍ କରୁଛନ୍ତି?
ଏବେ ତ ଆମେ ଏଇଠି ତ କିଛି ଫୋକସ୍ କରିପାରିବାନି। ଏଠି ତ ଆମର ଭେରାଇଟିଜ୍ ଅଫ୍ ପେସେଣ୍ଟ ଆସିବେ, ତ ଯାହା ଆସୁଛନ୍ତି ସମସ୍ତଙ୍କୁ ତ ଆମେ ଦେଖିପାରିବା।
ନା, ସବୁ ଡକ୍ଟରମାନଙ୍କର ଗୋଟେ ସ୍ପେଶାଲ କିଛି ଗୋଟେ ଥାଏ କି ମେଡ଼ିସିନ ବିଭାଗରେ ହୁଅନ୍ତୁ କି ଗାଇନିଂ ବିଭାଗରେ ହୁଅନ୍ତୁ।
ଗାଇନିକ୍ ଏଠି ଆମର କ୍ୟାମ୍ପରେ ଗାଇନିକ୍, ସର୍ଜରୀ, ୟୁରୋଲୋଜି, ମେଡିସିନ ଯାହା।
ଆଚ୍ଛା, ଯେଉଁ ପେସେଣ୍ଟ ମାନେ ଏଠି ସମ ଆସୁର ହେଇପାରିବେ ନାହିଁ, ସେମାନଙ୍କ ଉପରେ କ'ଣ ପରାମର୍ଶ ଦେବେ?
ଯେଉଁମାନେ ସପୋଜ କିଛି ଫର୍ଦର ଟ୍ରିଟମେଣ୍ଟ ଦରକାର, ଯେଉଁଟା ଆମେ ମାନେ ଆମର ସେଠି ହସ୍ପିଟାଲରେ ଆମେ କରିପାରିବୁ, ତ ସେଇଠି ଆମେ ରେଫର କରିପାରିବୁ କି ଆଉ ଯାହା ଫର୍ଦର ଇନଭେଷ୍ଟିଗେସନ ଦରକାର ଆଉ କେଉଁଠି ହେଇପାରିବ, ତ ସେଇଟା ଆମେ ପେସେଣ୍ଟକୁ ଗାଇଡ଼ କରିପାରିବୁ।
ନା, ଏଠି ଯେଉଁମାନେ ଟ୍ରିଟମେଣ୍ଟ କଲେ, ତ ତାଙ୍କର ଆଉ କିଛି ବେଟର ଟ୍ରିଟମେଣ୍ଟ ଆପଣ ଆପଣଙ୍କ କ୍ଲିନିକରେ କରିପାରିବେ?
କ'ଣ କହିଲେ?
ଏଠି ଯେଉଁମାନଙ୍କୁ ଆପଣ ଟ୍ରିଟମେଣ୍ଟ କରୁଛନ୍ତି, ତାର ଯଦି କିଛି ବେଟର ଟ୍ରିଟମେଣ୍ଟ ଆବଶ୍ୟକ ପଡ଼େ?
ନାଇଁ, ଯଦି ସେମାନେ ଫର୍ଦର ଟ୍ରିଟମେଣ୍ଟ ଦରକାର ହେଉଛନ୍ତି, ତ ଆମେ ସେମାନେ ସେଠି ଗଲେ ଆମେ କରେଇ ପାରିବୁ।
ଆପଣ ପୁରା ଫ୍ରି ଅଫ୍ କଷ୍ଟରେ କରେଇବେ, ସେଠି କରେଇବେ?
ସେଠି କାର୍ଡ଼ରେ ଫ୍ରି ଅଫ୍ କଷ୍ଟ ହେଇଯାଉଛି।
Thank you.
Assistant Professor Obstetric and Gynecology in SGS Medical College, Puri.
ଏଠି ଆପଣଙ୍କର ରୁରାଲ ଏରିଆ ଆସି କ୍ୟାମ୍ପ କରିବାର ଉଦ୍ଦେଶ୍ୟ କ'ଣ?
ଲୋକମାନଙ୍କର ସୁବିଧା ପାଇଁ ଏଠାରେ ରହୁଛୁ। ବହୁତ ଲୋକ କ'ଣ ଦୂରକୁ ଯାଇପାରୁନାହାନ୍ତି, ମେଡ଼ିସିନ ପତ୍ର ବି ଆଣିବାକୁ ତାଙ୍କ ପାଇଁ ସକ୍ଷମ ରହୁନାହାନ୍ତି। ତେଣୁ ଆମେ ଭାବିଲୁ କିଛି
ଲୋକ ତ କଟକ ସହରକୁ ଯାଇକି ବି ଲକ୍ଷ ଲକ୍ଷ ଟଙ୍କା ବି ବର୍ବାଦ କରିକି ବି ଭଲ ହେଇପାରୁନାହାନ୍ତି। ତେଣୁ ଆପଣଙ୍କର ଏଇ ଯେଉଁ ମନୋବୃତ୍ତି, ସେବା କରିବା ଯେଉଁ ମନୋବୃତ୍ତି, ଗାଁ ଗହଳିକୁ ଆସୁଛନ୍ତି, ଏହାର କ'ଣ ରହସ୍ୟ କ'ଣ ହେଇପାରେ?
ତ ଲୋକଙ୍କୁ ଟିକେ ହେଲ୍ପ କରିବାକୁ ଆଉ ସେମିତି।
ଏ ସେବା କେତେ ଦିନ ହେଲା ଆପଣଙ୍କ ଲାଗି ରହିଲାଣି?
ନାଇଁ, ଏମିତି ଆମେ ବର୍ଷେ 2 ବର୍ଷ ହେଲାଣି କରୁଛୁ। ପ୍ରତି ବର୍ଷରେ ଥରେ ଦୁଇ ଥର ଆସିକି ଏମିତି କ୍ୟାମ୍ପ କରିକି ଲୋକଙ୍କୁ ମେଡ଼ିସିନ, ଫ୍ରିରେ ମେଡ଼ିସିନ ଦେଉଛୁ, ଫ୍ରିରେ ଟ୍ରିଟମେଣ୍ଟ ଚେକଅପ୍ କରୁଛୁ।
ଏଇଠି ଯେଉଁ ଖର୍ଚ୍ଚ ବହୁଳ ସବୁ ହେଉଛି, ଏସବୁ ଆପଣ ନିଜେ ହ୍ୟାଣ୍ଡେଲ୍ କରୁଛନ୍ତି? ଯେଉଁ ମେଡ଼ିସିନ ଯେଉଁ ଦେଉଛନ୍ତି ଆପଣ, ଯେଉଁ ପ୍ରାୟତଃ ସବୁ ଜେନେରିକ୍ ମେଡ଼ିସିନ ସବୁ ପ୍ରାୟ ଆସୁଛି ବୋଲି ଆମେ ସେ ଦେଖୁଛୁ ବି, ଧରିଛୁ ବହୁତ ଲୋକଙ୍କୁ। ତେଣୁ ବର୍ତ୍ତମାନ ଯେଉଁ ସାଧାରଣ ଲୋକ ଯେଉଁ ମେଡ଼ିସିନ ଆପଣ ବଣ୍ଟନ କରୁଛନ୍ତି, ଏଇଟା କ'ଣ ସବୁ ଆପଣଙ୍କ ସବୁ ବ୍ରାଣ୍ଡେଡ଼ କମ୍ପାନୀ ମେଡ଼ିସିନ ଦେଉଛନ୍ତି?
କିଛି ବ୍ରାଣ୍ଡେଡ଼, କିଛି ଜେନେରିକ୍, ଏମିତି ସବୁ ମାନେ ସବୁ ତ।
ଏ ସେବା କେତେ ଦିନ ଆପଣ ଏମିତି ବଜାୟ ରଖିବେ ବୋଲି ଚିନ୍ତା କରିଛନ୍ତି?
ଚାଲିଛି, ଯେ ସମୟ ପାରିବୁ ଆଉ।
Thank you.
ଆପଣ
ଜୟ ଜଗନ୍ନାଥ, ନମସ୍କାର। ମୁଁ ନମତାରା ପଞ୍ଚାୟତର ସରପଞ୍ଚ। ମୋ ନାଁ କମଳିନୀ ଜେନା। ମୁଁ ଏ ପଞ୍ଚାୟତରେ ମାଗଣା ସ୍ୱାସ୍ଥ୍ୟ ଶିବିର ପାଇଁ ଭୁବନେଶ୍ୱରରୁ ଡକ୍ଟରକୁ ଡକା ହେଇ କିଛି ଗରିବ ଲୋକ ବା ସ୍ୱାସ୍ଥ୍ୟ ପାଇଁ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା କରିବା ପାଇଁ ମୁଁ ଡାକିଛି। ସେମାନେ ଆସି ଆମ ଅଞ୍ଚଳରେ ଲୋକମାନଙ୍କୁ ମାଗଣା ସ୍ୱାସ୍ଥ୍ୟରେ କିଛି ମେଡ଼ିସିନ ଦେବା କିମ୍ବା ତାଙ୍କର ଚିକିତ୍ସା କରିବା ପାଇଁ ମୁଁ ଡକା ହେଇଛି। ତେଣୁ 200 ପାଖାପାଖି ଲୋକଙ୍କୁ ଏଠି ସୁବିଧା କରାହେଇଛି। ସେମାନେ ଏଠି ସୁରକ୍ଷାରେ ସୁବିଧାରେ ସ୍ୱାସ୍ଥ୍ୟ ଆୟୋଜନ କରାହେଇଛି। ତେଣୁ ମୁଁ ଧନ୍ୟବାଦ କରୁଛି। ମୋ ଅଞ୍ଚଳରେ ଲୋକମାନଙ୍କୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନେ ଭଲରେ ସ୍ୱାସ୍ଥ୍ୟରେ ସଫଳ ପାଆନ୍ତୁ। ମୁଁ ଏତିକି କହୁଛି, ନମସ୍କାର।